ହାତ କିମ୍ବା ଗୋଡ଼ ନାହିଁ, କିନ୍ତୁ ସେମାନଙ୍କର ଯାହା ଅଛି ତାହା ହେଉଛି ଡେଣା ଏବଂ ଲାଞ୍ଜ, ଯାହା ସେମାନଙ୍କୁ ପହଁରିବାରେ ସାହାଯ୍ୟ କରିଥାଏ। କେତେକ ମାଛ ଏକୁଟିଆ ରୁହନ୍ତି, ଆଉ କେତେକ ବ୍ୟସ୍ତ ସମୁଦାୟରେ ବାସ କରନ୍ତି। କୋରାଲ ରିଫ୍ ମାନଙ୍କରେ ସେମାନେ ଲକ୍ଷାଧିକ ସଂଖ୍ୟାରେ ରହିଥାନ୍ତି।
ସମୁଦ୍ର ତଳରେ
କୋରାଲ ରିଫ୍ ମାନଙ୍କର କୋଣ ଏବଂ ଫାଟଗୁଡ଼ିକରେ ଏହି ଛୋଟ ମାଛଗୁଡ଼ିକ ସବୁଠାରୁ ଅସମ୍ଭବ ସ୍ଥାନରେ ନିଜର ସୁରକ୍ଷା ପାଇଥାନ୍ତି। ଏହା ହେଉଛି କ୍ଲାଉନ୍ ଫିଶ୍ ଏବଂ ଏହା ହେଉଛି ତାର ଆନିମୋନ୍। ଆନିମୋନର ଉଦ୍ଭିଦ ପରି ରୂପକୁ ଦେଖି ବୋକା ହୋଇଯାଆନ୍ତୁ ନାହିଁ। ଏହା ପ୍ରକୃତରେ ଏକ ଜୀବନ୍ତ ପ୍ରାଣୀ ଅଟେ, ଏକ ମାରାତ୍ମକ ଶିକାରୀ। ଏମାନଙ୍କର ଟେଣ୍ଟିକଲ୍ସ ବିଷାକ୍ତ ପଦାର୍ଥରେ ପରିପୂର୍ଣ୍ଣ, ଯାହା ସେମାନଙ୍କର ପାଖ ଦେଇ ଯାଉଥିବା ଜୀବଗୁଡ଼ିକର ଶିକାର କରିବାକୁ ଅପେକ୍ଷା କରିଥାଏ। କଅଁଳ ଅଧିକାଂଶ ମାଛମାନଙ୍କ ପାଇଁ ମୃତ୍ୟୁ ନିଶ୍ଚିତ କରିଥାଏ। କ୍ଲାଉନ୍ ଫିଶ୍ ଡକ୍ ଏବଂ ଟେଣ୍ଟିକଲ୍ସ ମାଧ୍ୟମରେ ସହଜରେ ଜାଲ ବୁଣି ପାରିଥାଏ। ଏହାର ଆବରଣ ଏକ ପ୍ରକାର ଲାଳ ଦ୍ୱାରା ଆଚ୍ଛାଦିତ ହୋଇଥାଏ, ଯାହା ତାକୁ ଆନିମୋନର ଆକ୍ରମଣରୁ ରକ୍ଷା କରିଥାଏ। ସାରା ଜୀବନର ବନ୍ଧୁ କ୍ଲାଉନ୍ ଫିଶ୍ ଆନିମୋନକୁ ସବୁବେଳେ ସଫା ରଖିଥାଏ। ଏହାର ପ୍ରତିବଦଳରେ ତାକୁ ଆନିମୋନ ଦ୍ୱାରା ସୁରକ୍ଷା ମିଳିଥାଏ। ସାମୁଦ୍ରିକ ଆନିମୋନର ବଳୟ ଠାରୁ ଅନ୍ୟ କୌଣସି ସ୍ଥାନ ନାହିଁ ଯେଉଁଠି କ୍ଲାଉନ୍ ଫିଶ୍ ସୁରକ୍ଷିତ ଭାବେ ରହିବାକୁ ପସନ୍ଦ କରିବ।
ମତେ ଲାଗୁଛନ୍ତି ସତ ସମୁଦ୍ର।
ପୃଥିବୀର ପ୍ରାୟ ପ୍ରତ୍ୟେକ ସାମୁଦ୍ରିକ ପରିବେଶରେ ମାଛମାନେ ବାସ କରିଥାନ୍ତି।
ସାର୍କ।
କେତେକଙ୍କର ଲୁଣିଆ ଜଳରୁ ମଧୁର ଜଳ ପରିବେଶରେ ଯାତ୍ରା କରିବାର କ୍ଷମତା ଅଛି। ଏହି ନଦୀ ଓ ଝରଣାଗୁଡ଼ିକରେ ଆମେ ଆମର ପରବର୍ତ୍ତୀ ଦୁଇଟି ପରିବାରକୁ ଭେଟିବା।
Larval stage.
ସେମାନେ ହେଲେ ସରୀସୃପ ଏବଂ ଉଭୟଚର। ଏହି ଶୀତଳ ରକ୍ତ ପରିବାରଗୁଡ଼ିକ 350 ନିୟୁତ ବର୍ଷରୁ ଅଧିକ ସମୟ ଧରି ପୃଥିବୀରେ ବିଚରଣ କରୁଛନ୍ତି। ସରୀସୃପମାନଙ୍କର ଖୋଳ ଥିବାବେଳେ ଉଭୟଚରମାନଙ୍କର ନରମ, ସୂକ୍ଷ୍ମ ଆର୍ଦ୍ର ଚର୍ମ ଥାଏ, ଯାହାଦ୍ୱାରା ସେମାନେ ନିଶ୍ୱାସ ନେଇପାରନ୍ତି ଏବଂ ଏପରିକି ଜଳ ମଧ୍ୟ ଅବଶୋଷଣ କରିପାରନ୍ତି। ଯେହେତୁ ସେମାନଙ୍କ ଚର୍ମ ସହଜରେ ଶୁଖିଯାଏ, ତେଣୁ ଉଭୟଚର ଜୀବମାନଙ୍କୁ ଅଧିକାଂଶ ସମୟ ଜଳ ନିକଟରେ ବିତାଇବାକୁ ପଡ଼େ।